ଜେଲ୍ ଭିତରୁ ଡି ବ୍ରଦର୍ସଙ୍କ ଅପରେସନକୁ ନେଇ ଚିନ୍ତାରେ ପୋଲିସ। ତରବରିଆ ଭାବେ ଝାରପଡ଼ା ଜେଲ୍ରୁ 5 ୱାର୍ଡରଙ୍କ ବଦଳି, ଗ୍ୟାଙ୍ଗଷ୍ଟରଙ୍କ ଉପରେ କଡ଼ା ନଜର। କଟକ ପ୍ରତାପନଗରୀ ଗୁଳିକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ ଓରଫ ପୁପୁନ ଗିରଫ, ବନ୍ଧୁକ ସହ 4 ରାଉଣ୍ଡ ଗୁଳି ଜବତ। ସମ୍ବଲପୁର ସହରରେ ଜଣ୍ଡିସ୍ ଆତଙ୍କ, ମାୟା ବଗିଚା, ପେନ୍ସନପଡ଼ା ଏବଂ କୁମ୍ଭାରପଡ଼ାରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଦୂଷିତ ପାଇପ୍ ପାଣିକୁ ଦାୟୀ କଲେ ଲୋକେ। ରାଷ୍ଟ୍ରପତିଙ୍କ ପାଇଁ କଟକ ଆନନ୍ଦ ଭବନ ଏବଂ ନେତାଜୀ ସଂଗ୍ରହାଳୟରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥା ପାଇଁ ବୁଲି ଦେଖିଲେ ପୋଲିସ କମିଶନର ଏବଂ ଡିସିପି। ଆସନ୍ତା 17ରେ ଆସୁଛନ୍ତି ମହାମହିମ। ବେଳାଭୂମି ସଫେଇ ପାଇଁ ପ୍ରୟାସ। ପୁରୀରୁ ଚିଲିକା ଧଳାବାଲି କୋଷ୍ଟାଲ ଟ୍ରେକିଂ ସାମିଲ ହେଲେ ଲାଇଫ୍ ଗାର୍ଡ, ସ୍ୱେଚ୍ଛାସେବୀ, ବିଦେଶୀ ଏବଂ ସାଧାରଣ ଲୋକେ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁରରେ ଜଣ୍ଡିସ୍ ଆତଙ୍କ। ମାୟା ବଗିଚା, ପେନ୍ସନପଡ଼ା ଏବଂ କୁମ୍ଭାରପଡ଼ାରେ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ ହୋଇଛି। ପ୍ରଶାସନର ଚିନ୍ତା ବଢ଼ାଇଛି ପେନ୍ସନପଡ଼ାରେ କିଛି ଲୋକଙ୍କର ରକ୍ତ ନମୁନାରେ ମିଳିଥିବା ଜଣ୍ଡିସ୍ ଭୂତାଣୁ। ଦୂଷିତ ପାଇପ୍ ପାଣିକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସମ୍ବଲପୁରରେ ପୁଣି ଫେରିଛି ଜଣ୍ଡିସ୍। ସହରର ପେନ୍ସନ ପଡ଼ାରେ 7 ଜଣଙ୍କ ରକ୍ତ ନମୁନାରୁ ଜଣ୍ଡିସ୍ ଭୂତାଣୁ ଚିହ୍ନଟ ହୋଇଛି। କେବଳ ପେନ୍ସନ ପଡ଼ା ନୁହେଁ, ମାୟା ବଗିଚା ଓ କୁମ୍ଭାରପଡ଼ା ଅଞ୍ଚଳରେ ଜଣ୍ଡିସ୍ ବ୍ୟାପିଥିବା ଅଭିଯୋଗ ହୋଇଛି।
पानी का चलते बोला तुम लोग पानी बहुत खराब आ रहा है, पानी का चलते ही जॉन्डिस हुआ है और कुछ ऐसा नहीं है। एक डेढ़ महीना से पहले से मेरा तबीयत खराब था, फिर जाके दिखाई हूँ तो फिर पता चला कि जॉन्डिस।
ହଁ, ଆମର ପାଇପ୍ ଯେନ୍ଟା ଆମେ ପାଣିଟା ପିଉଛୁଁ, ସେଇଟା ପୁରା ଡଷ୍ଟ ଅଂଶଟା ଆସୁଛି ଆର୍ ପୁରା ପୋକମାନେ ଚାଲୁଥିସନ୍। ସେ ନାଲିର ଲାଟ୍ରିନ୍ର ସବୁ ସେଣ୍ଟେଡ୍ ପାଣି ସବୁ ଆସୁଛି। ଆମେ ଯେନ୍ଟା ହଁ ଯେତେବେଳେ ବି ଆମେ ପାଣିଟା ଭରୁଛୁଁ, ପୁରା ସେଣ୍ଟେଡ୍ ପାଣି ଆସୁଛି।
2014ରେ ସମ୍ବଲପୁରରେ ମହାମାରୀର ରୂପ ନେଇଥିଲା ଜଣ୍ଡିସ୍। ଜଣ୍ଡିସ୍ ନେଇଥିଲା 30ରୁ ଅଧିକ ଜୀବନ, ଆକ୍ରାନ୍ତ ହୋଇଥିଲେ 1000ରୁ ଅଧିକ। ଚଳିତ ବର୍ଷ ଜଣ୍ଡିସ୍ ବ୍ୟାପିବା ପଛରେ ପ୍ରଦୂଷିତ ପାଇପ୍ ପାଣି ହିଁ ମୁଖ୍ୟ କାରଣ ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି।
ଆମେ ତ ଥରେ ଜଣ୍ଡିସ୍ ଆମ ସହର ସମ୍ବଲପୁର ସହରରେ ଥରେ ହେଇଛି। ସେଇ ଯେଉଁ ଆମର ଯେଉଁ ଅନୁଭୂତି ଅଛି, ତ ସେଇ ଅନୁଭୂତିକୁ ନେଇକି ଏ ବର୍ଷ ବି ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ସହରରେ ଥିବା ନଳ ନାଳ ନର୍ଦ୍ଦମା ଯାହା ଅଛି ସବୁ ଅତି ଶୀଘ୍ର ସଫା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଆଉ ସେଇଟା ବି ଆମେ ବହୁତ ଜଲ୍ଦି ସେଇଟା ଆରମ୍ଭ ହୋଇଯିବ।
ଜଣ୍ଡିସ୍ ବ୍ୟାପିବା ନେଇ ଜିଲ୍ଲା ପ୍ରଶାସନ ନିକଟରେ ଖବର ପହଞ୍ଚିଛି। ଏହାକୁ ରୋକିବାକୁ ଜରୁରୀ ବୈଠକ ସହ ସମସ୍ତ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ଆସନ୍ତା 17 ତାରିଖରେ ରାଷ୍ଟ୍ରପତି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି କଟକରେ ଥିବା ଆନନ୍ଦ ଭବନ ମ୍ୟୁଜିୟମକୁ ଉଦ୍ଘାଟନ କରିବେ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଆଜି ପୋଲିସ କମିଶନର ଏବଂ କଟକ ଡିସିପି ଆନନ୍ଦ ଭବନ ଏବଂ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଯାଇ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ମହାମାନ୍ୟ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି କମିଶନର କହିଛନ୍ତି। ସେପଟେ ନେତାଜୀ ସଂଗ୍ରହାଳୟ ଏବଂ ଆନନ୍ଦ ଭବନରେ ପ୍ରସ୍ତୁତି କାମ ଜୋରସୋରରେ ଚାଲିଥିବା କଥା ସଂସ୍କୃତି ବିଭାଗର ଅଧିକାରୀ କହିଛନ୍ତି।
ମହାନ ଜନନାୟକ ବିଜୁବାବୁଙ୍କ ଜନ୍ମସ୍ଥାନ ଆନନ୍ଦ ଭବନ ମ୍ୟୁଜିୟମକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 17 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି କଟକରେ 3ଟି କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ବିଜୁବାବୁଙ୍କ ଘର ଆନନ୍ଦ ଭବନ ମ୍ୟୁଜିୟମକୁ ଉଦ୍ଘାଟନ କରିବା ସହ ନେତାଜୀ ସଂଗ୍ରହାଳୟକୁ ବୁଲି ଦେଖିବେ। ଦେଶର ପ୍ରଥମ ନାଗରିକ ଆସୁଥିବାରୁ ସ୍ୱତନ୍ତ୍ର ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ କମିଶନର ଏବଂ କଟକ ଡିସିପି ଆନନ୍ଦ ଭବନ ଆସି ପୁରା ମ୍ୟୁଜିୟମକୁ ବୁଲି ଦେଖିଛନ୍ତି। ତଳ ମହଲା ଓ ଉପର ମହଲାରେ କିଭଳି ପ୍ରସ୍ତୁତି ଚାଲିଛି ଏବଂ କେଉଁଠି କେଉଁଠି କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ସେ ସମ୍ପର୍କରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଆପଣମାନେ ଜାଣିଛନ୍ତି, ମାନ୍ୟ ରାଷ୍ଟ୍ରପତି ମହୋଦୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କର ବିଭିନ୍ନ ପ୍ରୋଗ୍ରାମ ଭିତରେ ଗୋଟେ ମୁଖ୍ୟ ଯେଉଁ ପ୍ରୋଗ୍ରାମ ରହିଛି, ଆନନ୍ଦ ଭବନର ସେ ମ୍ୟୁଜିୟମର ସେ ଇନୋଗ୍ରେସନ୍ କରିବେ।
ସେଟା ହିଁ ମୁଁ ଦେଖିବା ପାଇଁ ଆସିଥିଲି। ଆମର କ'ଣ କ'ଣ ପୋଲିସ ଆରେଞ୍ଜମେଣ୍ଟ ଦରକାର ହେବ, କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର କିଛି और ଅନ୍ୟ କିଛି ବନ୍ଦୋବସ୍ତ କରିବାର ଅଛି, ସେଇଟା ଦେଖିବା ପାଇଁ ମୁଁ ଆସିଥିଲି। और ଯେ କିଛି ଆମର ସିକ୍ୟୁରିଟି ତରଫରୁ କରିବା କଥା ସେ ସବୁ ପଦକ୍ଷେପ ନିଆଯାଉଛି।
ସେହିପରି କଟକ ଡିସିପି ଅନ୍ୟ ପୋଲିସ ଅଧିକାରୀଙ୍କ ସହ ମିଶି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ଦେଖିଥିଲେ। ରାଷ୍ଟ୍ରପତି ପ୍ରଥମେ ନେତାଜୀ ସଂଗ୍ରହାଳୟ ଯିବେ। ସେଠାରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ପୁରା ସଂଗ୍ରହାଳୟ ବୁଲି ଦେଖିବେ। ଏହାପରେ ଆନନ୍ଦ ଭବନ ଯିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦେଖି ଉଭୟ ସ୍ଥାନରେ ଜୋରସୋରରେ ପ୍ରସ୍ତୁତି ଚାଲିଛି।
ଏଥିରେ ମେନଲି ଆମର ବିଜୁ ପଟ୍ଟନାୟକ ଯାହା ଯାହା ଆସବାବପତ୍ର ବ୍ୟବହାର କରୁଥିଲେ ଆଉ ତାଙ୍କର ଯାହା ସବୁ ଫଟୋ ଅଛି ତଳ ମହଲାରେ, ସେଗୁଡ଼ାକ ପ୍ରଦର୍ଶିତ ହେବ ଏବଂ ଉପର ମହଲାରେ ଗୋଟେ ଲାଇବ୍ରେରୀ ହେଇଛି ଏବଂ ଗୋଟେ ଲାଇବ୍ରେରୀ ଗୋଟେ କରାହେଇଛି। ସେ ମାନ୍ୟବର ରାଷ୍ଟ୍ରପତି ଆସି ଏ ଲାଇବ୍ରେରୀ ଆଉ ମ୍ୟୁଜିୟମ୍ ଦୁଇଟାକୁ ଉଦ୍ଘାଟନ କରି ଯିବେ।
ସେ ପ୍ରତିମୂର୍ତ୍ତି ଆସି ପହଞ୍ଚିବେ, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ଜନ୍ମ ପ୍ରକୋଷ୍ଠକୁ ଯାଇକି ସେଠି ମଧ୍ୟ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଗ୍ୟାଲେରୀ ବୁଲିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହିପରି ଭାବେ ତାଙ୍କ ସବୁ ପ୍ରୋଗ୍ରାମ ରହିଛି।
କାର୍ଯ୍ୟକ୍ରମ ଦିନ ପୂର୍ବାହ୍ନ 11ଟା 45 ମିନିଟ୍ରେ ହେଲିପ୍ୟାଡ୍ରେ ଓହ୍ଲାଇ ଏହି ଦୁଇ ସଂଗ୍ରହାଳୟକୁ ଯିବେ ରାଷ୍ଟ୍ରପତି। ତେଣୁ ପୋଲିସ କମିଶନର ଓ ଡିସିପି ହେଲିପ୍ୟାଡ୍ ହେବାକୁ ଥିବା ସ୍ଥାନକୁ ମଧ୍ୟ ବୁଲି ଦେଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଟକ ପ୍ରତାପନଗରୀ ଗୁଳିକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ ଓରଫ ପୁପୁନକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତା ନିକଟରେ ଗୋଟିଏ ବନ୍ଧୁକ ଏବଂ 4 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ପୁପୁନ ନାଁରେ ବିଭିନ୍ନ ଥାନାରେ 8ଟି ସଙ୍ଗୀନ ମାମଲା ରହିଛି। ରଙ୍ଗ ଖେଳକୁ କେନ୍ଦ୍ର କରି ହୋଲି ଦିନ କଟକ ସଦର ପ୍ରତାପନଗରୀ ଅଞ୍ଚଳରେ ଗୁଳିମାଡ଼ ହୋଇଥିଲା। ଏଥିରେ ଦାଦା ପୁତୁରାଙ୍କ ସମେତ 3 ଜଣ ଗୁରୁତର ଆହତ ହୋଇଥିଲେ। ଜେଲ୍ ଭିତରୁ ଡି ବ୍ରଦର୍ସଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଏବେ ପୋଲିସ ପାଇଁ ପାଲଟିଛି ଚ୍ୟାଲେଞ୍ଜ। ଜେଲ୍ ଭିତରୁ ହତ୍ୟା ଷଡ଼ଯନ୍ତ୍ର ତିଆରି ହୋଇଥିବା ସ୍ପଷ୍ଟ ହେବା ପରେ ଏବେ ପୋଲିସ ତତ୍ପର ହୋଇଉଠିଛି। ଜେଲ୍ ଭିତରେ ଥିବା ଗ୍ୟାଙ୍ଗଷ୍ଟରଙ୍କ ଉପରେ ରହିଛି କଡ଼ା ନଜର। ସେପଟେ ଡିଲିଂ ସନ୍ଦେହରେ ଝାରପଡ଼ା ଜେଲ୍ରୁ 5 ୱାର୍ଡରଙ୍କ ବଦଳିକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଝାରପଡ଼ା ସ୍ୱତନ୍ତ୍ର ଜେଲରୁ ଡି ବ୍ରଦର୍ସଙ୍କ ସାଂଘାତିକ ବ୍ଲୁପ୍ରିଣ୍ଟ। ସୁଶାନ୍ତ ଧଳ ସାମନ୍ତର ହତ୍ୟା ଷଡ଼ଯନ୍ତ୍ର ଟାର୍ଗେଟରେ ଠିକାଦାର ବିଜନ ପାଲ। କେବଳ ଠିକାଦାର ନୁହନ୍ତି, ବିଧାୟକ, ପୋଲିସ ଓ ସାକ୍ଷୀ ବି ଟାର୍ଗେଟରେ। ଡି ବ୍ରଦର୍ସର ଷଡ଼ଯନ୍ତ୍ର ଜଣାପଡ଼ିବା ପରେ କମିଶନରେଟ୍ ପୋଲିସ ପାଇଁ ଚିନ୍ତା ବଢ଼ିଛି। ଝାରପଡ଼ା ଜେଲରେ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳ ସାମନ୍ତ ସହ ହାଇଦର, ରାଜା ଆଚାର୍ଯ୍ୟ, ବିକ୍ରମ ମଲ୍ଲିକ ଭଳି ଦୁର୍ଦ୍ଦାନ୍ତ ଅପରାଧୀ ରହୁଛନ୍ତି। ଚୌଦ୍ୱାର ଜେଲରେ ବି ଧଳ ସାମନ୍ତର ଏକାଧିକ ସହଯୋଗୀ ସହ ଦୁର୍ଦ୍ଦାନ୍ତ ଅପରାଧୀ ରହୁଛନ୍ତି। ଜେଲରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଥା ଜଣାପଡ଼ିବା ପରେ ହାର୍ଡକୋର ଅପରାଧୀଙ୍କ ଉପରେ ରହିଛି କଡ଼ା ନଜର। ତେବେ ଜେଲରେ ଅପରାଧିକ କାର୍ଯ୍ୟକଳାପ ଜଣାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଯେଉଁମାନେ ଗ୍ୟାଙ୍ଗଷ୍ଟର ଅଛନ୍ତି ସେମାନଙ୍କ ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି और ସେମାନଙ୍କର କାର୍ଯ୍ୟବିଧି ଉପରେ ଆମର ଦୃଷ୍ଟି ରହିଛି। ପୋଲିସ ତରଫରୁ ଯେ କିଛି ପଦକ୍ଷେପ ନେବା କଥା ନିଆଯାଉଛି and we are determined we will not allow them to indulge in criminal and anti-social activity. ସେଥିପାଇଁ ଆପଣ ଦେଖୁଛନ୍ତି କ'ଣ ଆକ୍ସନ୍ ନିଆହେଉଛି, ନିଆଯାଇଛି ଆଉ ନିଆଯିବ।
ଠିକାଦାର ବିଜନ ପାଲଙ୍କ ପାଇଁ ଝାରପଡ଼ା ଜେଲରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ବେଳେ ଏଥିରେ କିଛି ଜେଲ କର୍ମଚାରୀଙ୍କ ହାତ ରହିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ପରେ ଜେଲର ପ୍ରାୟ 5 ଜଣ ୱାର୍ଡରଙ୍କୁ ତୁରନ୍ତ ବଦଳି କରିଦିଆଯାଇଛି। ବଦଳି ସମ୍ପର୍କରେ ଠୋସ୍ ସୂଚନା ମିଳିନଥିଲେ ମଧ୍ୟ ଡି ଲିଙ୍କରେ ବଦଳି କରାଯାଇଥିବା ଚର୍ଚ୍ଚା ହେଉଛି।
ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟରଙ୍କ ବ୍ଲୁପ୍ରିଣ୍ଟ, ଟାର୍ଗେଟରେ ବିଧାୟକ, ପୋଲିସ ଓ ସାକ୍ଷୀ। ଏପଟେ 5 ଜଣ ଜେଲ୍ ୱାର୍ଡରଙ୍କୁ ବଦଳି କରିଦିଆଯାଇଛି। ଏ ସମ୍ପର୍କରେ ଜେଲ୍ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି, କିନ୍ତୁ କେଉଁଠି ନା କେଉଁଠି ଗ୍ୟାଙ୍ଗଷ୍ଟରଙ୍କୁ ବ୍ଲୁପ୍ରିଣ୍ଟର ସହଯୋଗ କରୁଥିବା ଚର୍ଚ୍ଚା ହେଉଛି। ସେପଟେ କେମିତି ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ, ତାକୁ ନେଇ ଉଠିଛି ପ୍ରଶ୍ନ।
ଝାରପଡ଼ା ଜେଲରୁ କେମିତି ହୋଇଥିଲା ବ୍ଲୁପ୍ରିଣ୍ଟ? ଏଥିପାଇଁ କିଏ ସହଯୋଗ କରିଥିଲା? କାହା ମଧ୍ୟସ୍ଥତାରେ ହୋଇଥିଲା ବ୍ଲୁପ୍ରିଣ୍ଟ? ଏହା ପଛରେ ଜେଲ କର୍ମଚାରୀଙ୍କ ହାତ ରହିଛି କି? କାହିଁକି ଏ ଦିଗରେ ତଦନ୍ତ କରୁନାହିଁ ପୋଲିସ କିମ୍ବା ଜେଲ ବିଭାଗ? ଯଦି କର୍ମଚାରୀଙ୍କ ହାତ ରହିଛି, ତାହେଲେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଏମିତି ଅନେକ ପ୍ରଶ୍ନ ଏବେ ଘୁରି ବୁଲୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦୁଇ ଜଣ ଯୁବତୀଙ୍କୁ ଦୁବାଇରେ ବିକ୍ରି ଅଭିଯୋଗରେ ଗିରଫ ଦଲାଲ ବିଶ୍ୱଜିତ ମଲ୍ଲିକ ନିଜକୁ ନିର୍ଦ୍ଦୋଷ କହିଛି। ବିଶ୍ୱଜିତର କହିବା କଥା, ତା ନାଁରେ ଆସିଥିବା ଅଭିଯୋଗ ଭୁଲ। ସେପଟେ ପୋଲିସ ସଙ୍ଗୀନ ଦଫା ଲଗାଇ ଅଭିଯୁକ୍ତକୁ ଜେଲ୍ ପଠାଇ ଦେଇଛି।
ରାଉରକେଲା ଯୁବତୀଙ୍କୁ ଦୁବାଇରେ ବିକ୍ରି କରିଥିବା ଅଭିଯୋଗରେ ଗିରଫ ଦଲାଲ ବିଶ୍ୱଜିତ ମଲ୍ଲିକ ଏବେ ଜେଲ୍ରେ। ଗିରଫ ପରେ ବିଶ୍ୱଜିତ ସଫେଇ ଦେବା ଆରମ୍ଭ କରିଛି। ତା ବିରୋଧରେ ହୋଇଥିବା ଅଭିଯୋଗ ମିଥ୍ୟା ବୋଲି କହିଛି ସେ। ଯୁବତୀମାନେ ସିଧାସଳଖ କମ୍ପାନୀ ସହିତ ଯୋଗାଯୋଗ କରି କାମରେ ନିୟୋଜିତ ହୋଇଥିଲେ ବୋଲି କହିଛି ବିଶ୍ୱଜିତ।
ଅଭିଯୋଗଟା ସମ୍ପୂର୍ଣ୍ଣ ମିଥ୍ୟା, ସେଟା ଆପଣ କୋର୍ଟରେ ନିଜେ ଜାଣିପାରିବେ। ମୁଁ ଆଜି ଫରୱାର୍ଡ଼ ହେଉଛି, ଫରୱାର୍ଡ଼ ହେବା ମାନେ ନୁହେଁ ଯେ ମୁଁ ଦୋଷୀ। ଦୋଷୀ ସେଟା ମାନ୍ୟବର କୋର୍ଟ କହିବେ। ମୁଁ କଣ୍ଟାକ୍ଟ ନମ୍ବର ଦିଏ, ଅଫିସର ଆଡ୍ରେସ୍ ଦିଏ, ସେମାନେ କଣ୍ଟାକ୍ଟ କରି ଯାଆନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ପିଲା କାହାକୁ ନେଇନି, ସାଙ୍ଗରେ ନେଇକି ଯାଇନାହିଁ। କାହାର ବି ଫ୍ଲାଇଟ୍ ମୋ ସାଙ୍ଗରେ ହେଇନାହିଁ କି ଏ ଲେଡ଼ିଜ୍ ମାନଙ୍କୁ ମୁଁ ସାଙ୍ଗରେ ନେଇକି ଯାଇନାହିଁ।
ସେପଟେ ବିଶ୍ୱଜିତକୁ ଗିରଫ କରିବା ପରେ ତା ଉପରେ ସଙ୍ଗୀନ ଦଫା ଲଗାଇଛି ପୋଲିସ। ଦୁଇ ଯୁବତୀଙ୍କ ଏତଲାକୁ ଭିତ୍ତି କରି ପୋଲିସ ବିଶ୍ୱଜିତକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି।
ବିଶ୍ୱଜିତ ମଲ୍ଲିକ ନାଁରେ କି ସିଏ ତା ସହିତ ସାଉଦି ଆରବ କାମ କରିବାକୁ ଯାଇଥିଲା, ଆଉ ସେଠୁ ସେ ପଳେଇ ଆସିଲା ପରେ ତା ନାଁରେ ଯେଉଁ ଆଲିଗେସନ୍ କଲା, ସେ ଆଲିଗେସନ୍ ଉପରେ ଆମ case 349 under section 370, 376(1), 506, 34 case ହେଇଥିଲା ଆଉ ଇନଭେଷ୍ଟିଗେସନ୍ ଚାଲିଥିଲା। ସେଇ ସମୟରେ ତାକୁ ଆକ୍ୟୁଜ୍ ଆରେଷ୍ଟ କରାଯାଇଛି, ଆଜି ଫରୱାର୍ଡ଼ କରାଯିବ। ଅଦର ଆକ୍ୟୁଜ୍ ବୋଲି ତାର ଭଉଣୀ ନାଁରେ ସେ ଆଲିଗେସନ୍ କରିଥିଲେ, ସେଇଟା ଭେରିଫିକେସନ୍ କରାଯାଉଛି।
ଗତ ଡିସେମ୍ବର 12 ତାରିଖରେ ରାଉରକେଲାର ରଘୁନାଥପାଲି ଥାନାରେ ଦୁଇ ଜଣ ଯୁବତୀ ବିଶ୍ୱଜିତ ମଲ୍ଲିକଙ୍କ ନାଁରେ ଅଭିଯୋଗ କରିଥିଲେ। ସେମାନଙ୍କୁ ବିଶ୍ୱଜିତ ସାଉଦି ଆରବରେ ବିକ୍ରି କରିଥିବା କହିଥିଲେ ସେ। ସାଉଦି ଆରବ ନେବା ପୂର୍ବରୁ ରାଉରକେଲା ସହରର ଏକ ହୋଟେଲରେ ଦୁଷ୍କର୍ମ କରିବା ସହ ସେ ସମୟର ଭିଡିଓ ରେକର୍ଡିଂ କରି ବ୍ଲାକମେଲିଂ କରାଯାଇଥିବା ଜଣେ ପୀଡ଼ିତା କହିଥିଲେ। ଏହାପରେ ପୋଲିସ ବିଶ୍ୱଜିତକୁ ଖୋଜୁଥିଲା। ତେବେ ନିଜ ଗାଁ କେନ୍ଦ୍ରାପଡ଼ା ଜିଲ୍ଲା ପୋଖରିଆପଡ଼ା ଆସିଥିବା ବେଳେ ତାକୁ ଗିରଫ କରାଯାଇଥିଲା। ଘଟଣାରେ ବିଶ୍ୱଜିତଙ୍କ ଭଉଣୀ ସମ୍ପୃକ୍ତ ଥିବାରୁ ତାଙ୍କୁ ବି ତଦନ୍ତ ପରିସରକୁ ନିଆଯିବ ବୋଲି ପୋଲିସ କହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ, ଓଡ଼ିଶାରେ ମହିଳାଙ୍କର ବିକାଶ ପାଇଁ କାମ କରିବି। ରାଜ୍ୟ ସରକାର ଯେଉଁ ସବୁ ଯୋଜନା କରିଛନ୍ତି ସେଥିରେ ମହିଳାମାନେ କିଭଳି ସୁଫଳ ପାଇପାରିବେ ସେଥିପାଇଁ ନିରନ୍ତର ଚେଷ୍ଟା କରିବି। ଏହା କହିଛନ୍ତି ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ଟପ୍ପର ହୋଇଥିବା ଚିନ୍ମୟୀ ଚେତନା ଦାସ। କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଡାକ୍ତର ଦମ୍ପତି ଅରୁଣ ରଞ୍ଜନ ଦାସ ଏବଂ ମାନସୀ ଦାସଙ୍କ ଝିଅ ଚିନ୍ମୟୀ କେବେ ଭାବିନଥିଲେ ଓଏସ୍ ଟପ୍ପର ହେବେ ବୋଲି। 2015ରୁ ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତି ଚଳାଇଥିବା ଇଞ୍ଜିନିୟରିଂ ଛାତ୍ରୀ ଚିନ୍ମୟୀ ଶେଷରେ ପାଇଛନ୍ତି ଶୀର୍ଷ ସଫଳତା। କିଟ୍ରୁ ଏମ୍ଟେକ୍ କରିଥିବା ଚିନ୍ମୟୀ କହିଛନ୍ତି, ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଆଦୌ କଠିନ ନୁହେଁ। ଏଥିପାଇଁ ନିରନ୍ତର ନିଷ୍ଠା ଏବଂ ପରିଶ୍ରମ ଦରକାର। ତାଳଚେର ସେଣ୍ଟ ଲରେନ୍ସ ସ୍କୁଲରୁ ଦଶମ ପରେ ରାଜସ୍ଥାନରେ ଯୁକ୍ତ ଦୁଇ ଶିକ୍ଷା ଗ୍ରହଣ କରିଥିଲେ ଚିନ୍ମୟୀ। ଏ ସଫଳତା ପାଇଁ ପରିବାର ସହ ସାଙ୍ଗସାଥୀଙ୍କ ପ୍ରେରଣାକୁ ସେ ଶ୍ରେୟ ଦେଇଛନ୍ତି।
ମୁଁ ମହିଳାଙ୍କ ପାଇଁ କିଛି କରିବାକୁ ଚାହୁଁଛି, because ମୋତେ ଯେଉଁ ଅପରଚ୍ୟୁନିଟି ମିଳିଛି ଆଜ୍ ଅ ଗର୍ଲ ଚାଇଲ୍ଡ, ମୁଁ ସେଇଟା ଚାହୁଁଛି କି ଅଲଗାମାନଙ୍କୁ ବି ମିଳୁ। ଯଦି ମୁଁ ଏ ପ୍ଲାଟଫର୍ମରେ ଆସୁଛି, ମୁଁ ତାଙ୍କ ପାଇଁ କିଛି କରିପାରେ, ତ ମୁଁ ସେଇ କ୍ଷେତ୍ରରେ କରିବାକୁ ଚାହୁଁଛି। ମୁଁ ସିଭିଲ୍ ଇଞ୍ଜିନିୟରିଂ ଥିଲି, ତ ମୋତେ ହିଷ୍ଟ୍ରି ଜୋଗ୍ରାଫି ବିଷୟରେ ଏତେ ନଲେଜ ନଥିଲା, ବଟ୍ ମୁଁ ତାପରେ ସେଇଠି ପଢ଼ିକି ଶିଖିଲି। ଆଉ ଥିଙ୍ଗ ହେଲା କି ନା ଇଞ୍ଜିନିୟରିଂ ପିଲା ବି କରିପାରିବେ, କାହିଁକି ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳୁଛି ସମସ୍ତଙ୍କ ପାଇଁ। ଆଉ ମେନ୍ କଥା ହେଲା କି ଏକ୍ଜାମ୍ର ଯେଉଁ ଆମର କ୍ୱାଲିଫିକେସନ୍ ରିକ୍ୱାୟାର୍ଡ଼ ହେଉଛି, ସେଇଟା ହେଲା ଜଷ୍ଟ ଅ ଗ୍ରାଜୁଏଟ୍, ସେଟା କହୁନି କି ଇଞ୍ଜିନିୟରିଂ କି କ'ଣ। ତ ସେଇଟା ଗୋଟେ ସେଥିପାଇଁ ଆମକୁ ଗୋଟେ ବଡ଼ ପ୍ଲାଟଫର୍ମ ମିଳୁଛି, ଆମେ କରିପାରିବୁ। ଆଉ ହିଷ୍ଟ୍ରି ଜୋଗ୍ରାଫି ମୁଁ ପଢ଼ିକି ମୁଁ ମାନେ ଏଇଥିରେ ସକ୍ସେସ୍ ପାଇଲି, ତ ସେଇଟା ଦେଖାଉଛି କି anyone can do anything, କିନ୍ତୁ ତାଙ୍କୁ ପଢ଼ିବା ଦରକାର ଅଛି।
ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ଫୁଲ ମହାପ୍ରସାଦ ପାଇବା ପାଇଁ ଭକ୍ତଙ୍କର ରହିଛି ଅହେତୁକ ଉତ୍ସାହ। ବିଶ୍ୱାସ ଅଛି, ଶୁଭ କାମରେ ମହାପ୍ରଭୁଙ୍କର ଏହି ମହାର୍ଦ୍ଧଟିଏ ଲାଗିଗଲେ କୌଣସି ବିଘ୍ନ ଆସେ ନାହିଁ। ହେଲେ ଦିନକୁ ଦିନ ଏହି ଫୁଲ ମହାପ୍ରସାଦ ଭକ୍ତଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଫୁଲର ଚାହିଦା ବଢୁଥିବାରୁ ବର୍ଦ୍ଧିତ ଦର ଚିନ୍ତାର କାରଣ ପାଲଟିଛି।
ସକାଳ ଧୂପରୁ ଆରମ୍ଭ କରି ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁ ଧାରଣ କରିଥାନ୍ତି ବିଭିନ୍ନ ପ୍ରକାରର ସ୍ୱତନ୍ତ୍ର ବେଶ। ପ୍ରତ୍ୟେକ ବେଶରେ ମହାପ୍ରଭୁଙ୍କୁ ଲାଗି ହୋଇଥାଏ ଫୁଲର ତିଆରି ସାମଗ୍ରୀ। ଆଉ ଫୁଲକୁ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ରହିଛି ନାହିଁ ନଥିବା ଉତ୍ସାହ। ମହାପ୍ରଭୁଙ୍କ ଶ୍ରୀହସ୍ତରେ ଲାଗୁଥିବା ଫୁଲକୁ କରପଲ୍ଲବ କୁହାଯାଉଥିବା ବେଳେ ନାକରେ ନାକଚଣା, ଓଠରେ ଅଧରମାଳ, ଝୁମ୍ପା, ଛାତିରେ ହୃଦପଲ୍ଲବ ଲାଗି ହୁଏ। ଦିନକୁ ପାଖାପାଖି 60ଟି ଫୁଲ ମାହାର୍ଦ୍ଦ ବାହାରୁଥିବା ବେଳେ 600ରୁ ଅଧିକ ଭକ୍ତ ଏହାକୁ ନେଇଥାନ୍ତି।
ମହାପ୍ରଭୁଙ୍କର ସବୁ ହେଉଛି ଚିନ୍ମୟ। ତାଙ୍କର ଜନ୍ମ କର୍ମ ଚମେ ଦିବ୍ୟମ, ମହାପ୍ରଭୁଙ୍କର ଜନ୍ମ ଦିବ୍ୟ, କର୍ମ ଦିବ୍ୟ, ତାଙ୍କର ଫୁଲ, ତାଙ୍କର ଫଳ ଯାହା ତାଙ୍କୁ ଭୋଗ ଲାଗିଲା ଏବଂ ତାଙ୍କଠାରୁ ଯାହା ବାହାରିଲା ସବୁ ମହାପ୍ରସାଦରେ ଯାଉଛନ୍ତି। ତେଣୁ ମହାପ୍ରସାଦ କୈବଲ୍ୟ ଯାହା, ମାଳ ମହାପ୍ରସାଦ ସେଇଆ।
ଏଇଟା ନିଯୋଗର ପ୍ରାପ୍ୟ ନୁହେଁ, ଏଇଟା ହେଲା ସମ୍ପୂର୍ଣ୍ଣ ପାଳିଆମାନଙ୍କର ପ୍ରାପ୍ୟ। ତେଣୁ ଏଇଟା ନିଜକୁ ଯାଇକରି ସମୂହ ଭିତରେ ପଶିକିରି ଗୋଟେ ନୂଆ ସୃଷ୍ଟି ଜିନିଷ ନୁହଁ। ଯିଏ ଯେଉଁଦିନ ଯାହାର ଯାହା ପାଳିଥାଏ, ଆମର ସେ ପାଳିଆମାନଙ୍କର, ସେ ପାଳିଆମାନେ ସେ ତାକୁ ବିକିକିରି ତାକୁ ଦେଇକି ଯାତ୍ରୀମାନଙ୍କୁ ଦେଇକିରି ସେ ଯାହା ପଇସା ପାଇଥାନ୍ତି, ତାଙ୍କ ଆମ ପରିବାର ପରିପୋଷଣ କରୁ।
ଆଜ୍ଞା, ବହୁତ ଆଗରୁ ରହିଛି ନା, ଆଜି ପର୍ଯ୍ୟନ୍ତ ରହିଛି। 100 ଟଙ୍କାରେ ବିକ୍ରି ହେଉଥିଲା, ବର୍ତ୍ତମାନ 10,000 ଟଙ୍କା ହେଲାଣି। ସେମିତି ଚାଲିବ। ଭକ୍ତମାନଙ୍କୁ ଖୁସି କରିବାକୁ ଇଏ ଗୋଟେ ମାଧ୍ୟମ, ଏଥିରେ ଅସୁବିଧା କ'ଣ ଅଛି? ଭଗବାନଙ୍କର ଜିନିଷ ଅମୂଲ୍ୟ ସେ ଜିନିଷ, ସେ କୈବଲ୍ୟ ପ୍ରସାଦ ଯେମିତି, ମହାପ୍ରସାଦ ଯେମିତି, କୈବଲ୍ୟ ଯେମିତି, ନିର୍ମାଲ୍ୟ ଯେମିତି, ସେମିତି ଅମୂଲ୍ୟ ଜିନିଷ। ଆଉ ଭକ୍ତମାନେ ଖୁସିରେ ଆନନ୍ଦରେ ପଇସା ଦେଇକି ନେଉଛନ୍ତି। ଆଉ।
ପୁରାଣମାନଙ୍କରେ ମଧ୍ୟ ମହାପ୍ରସାଦକୁ ନେଇ ରହିଛି ଅନେକ କଥା। ତେବେ ଭକ୍ତଙ୍କ ଚାହିଦା ରହୁଥିବାରୁ ଏହାର ମୂଲ୍ୟ ମନଇଚ୍ଛା କରିଥାନ୍ତି ସେବାୟତ। ଫୁଲର ଦର ବଢ଼ି ଚାଲିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାକୁ କେହି ନାହାନ୍ତି। ଶ୍ରୀମନ୍ଦିର ପ୍ରଶାସନ ସ୍ୱତଲିପିର ଦ୍ୱାହି ଦେଇ ଖସି ଯାଉଥିବା ବେଳେ ସେବାୟତ ମଧ୍ୟ ନିଜର ସ୍ୱତନ୍ତ୍ର ଅଧିକାର କହି ଦର ନିୟନ୍ତ୍ରଣ ପ୍ରସଙ୍ଗରୁ ଓହରି ଯାଇଛନ୍ତି।
ଏଇଟା ଗୋଟେ ବେଆଇନ ଜିନିଷ। ଏଇଟା ଏ ଘଟଣା ଆପଣ ଗଣମାଧ୍ୟମ ଦ୍ୱାରା ପ୍ରକାଶିତ କଲେନି, ପ୍ରାୟ ସପ୍ତାହ ହେଲାଣି ଏକୁ କଣ୍ଟିନ୍ୟୁଅସ୍ ଚାଲିଛି, କିନ୍ତୁ ଆଜି ଯାଏ ମୁଖ୍ୟ ପ୍ରଶାସକ ଗୋଟେ ନିର୍ଦ୍ଦିଷ୍ଟ ନିୟମ ନେଇନାହାନ୍ତି। ଘିଅ ପାଇଁ ବାହାରିଲା, 24 ଘଣ୍ଟା ଭିତରେ ତାପରେ ଆକ୍ସନ ନେଲେ, କିନ୍ତୁ ୟା ଦ୍ୱାରା ଲୋକଙ୍କୁ ତିଳ ତିଳ କରି ଠକାଯାଉଛି। ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଓଲାଗି ପରେ ସରକାରୀ ନିୟମ ଅନୁସାରେ ସେମାନେ ଆମକୁ ସବୁ ବାନା ଫେରେଇ ଦେବାର କଥା, କିନ୍ତୁ ସେମାନେ କେବଳ ମାତ୍ର 14 ହାତିଆ ବାନା ଗୁଡ଼ାକ ଫେରଉଛନ୍ତି। ବାକି ଗୁଡ଼ାକ ସେମାନେ ତାଙ୍କର ଭକ୍ତମାନଙ୍କୁ ଦେଇକରି କିଛି ଦକ୍ଷିଣା ସଂଗ୍ରହ କରୁଛନ୍ତି। 200 ଟଙ୍କା ଲେଖାଏଁ, 200 ଟଙ୍କା ଲେଖାଏଁ ହେଇଛି ବୋଧେ ଇଏ ପାଇଁ, ଗୋଟେ ବାନା ପାଇଁ।
ଫୁଲ ମାହାର୍ଦ୍ଦରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବାରୁ ଏହାର ଚାହିଦା ରହିଛି। କିନ୍ତୁ ଏହା ଉପରେ ଶ୍ରୀମନ୍ଦିର ପ୍ରଶାସନର ଅଙ୍କୁଶ ରହୁନଥିବାରୁ ଏହା ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତ ପୁରୀରୁ ଆରମ୍ଭ ହୋଇଛି କୋଷ୍ଟାଲ ଟ୍ରେକିଂ। ପୁରୀରୁ ଚିଲିକା ଧଳାବାଲି ପର୍ଯ୍ୟନ୍ତ 32 କିଲୋମିଟରର ଟ୍ରେକିଂ। ପୁରୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ବେୟାରଫୁଟ୍ ଏବଂ ଭୁବନେଶ୍ୱର ସାଇକ୍ଲିଂ କ୍ଲବର ମିଳିତ ସହଯୋଗରେ ଏହି ଟ୍ରେକିଂର ଆୟୋଜନ କରାଯାଇଛି। ଆଇପିଏସ୍ ସଞ୍ଜୀବ ପଣ୍ଡା ଟ୍ରେକିଂର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଲାଇଫ୍ ଗାର୍ଡ, ସ୍ୱେଚ୍ଛାସେବୀ, ବିଦେଶୀ ଏବଂ ସାଧାରଣ ଲୋକେ ସାମିଲ ହୋଇଥିଲେ। ହାତରେ ସଚେତନତା ପ୍ଲାକାର୍ଡ ଧରି ବେଳାଭୂମି ସଫେଇ କରିଥିଲେ। ଆଜିଠୁ ଆରମ୍ଭ ହୋଇଥିବା ଟ୍ରେକିଂ ଆସନ୍ତାକାଲି ଶେଷ ହେବ।
ସବୁ ବର୍ଷ ମୁଁ କୋଷ୍ଟାଲ ଟ୍ରେକ୍ ପାଇଁ ଆସେ ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍ ଆଣ୍ଡ ମୁଁ ବହୁତ ମତଲବ I am very happy to be a participant and ଏଇ ବର୍ଷର ଅବଜେକ୍ଟିଭ ଅଛି କଇଁଚ ସୁରକ୍ଷା ଆଉ ୟା ପାଇଁ ଆମେ ଚାଲିବା ପାଇଁ ବହୁତ ଖୁସି ଅଛୁ।
ଆମର ଏଇଟା Bhubaneswar cycling and adventure club ତରଫରୁ ଯେଉଁ ଚତୁର୍ଥ ବର୍ଷ ପାଇଁ ଆମେ ପୁରୀରୁ ଚିଲିକା କୋଷ୍ଟାଲ ଟ୍ରେକିଂ ଅର୍ଗାନାଇଜ୍ କରୁଛୁ। ଏ ବର୍ଷର ଉଦ୍ଦେଶ୍ୟ ରହିଛି ସେଟା ହେଲା ଯେଉଁ ଅଲିଭ୍ ରିଡଲେ ତାର କେମିତି ସୁରକ୍ଷା ହେବ, ସେଇ ବାର୍ତ୍ତା ଆମେ ପ୍ରଚାର କରିବୁ। ଏତଦ୍ ବ୍ୟତୀତ ଧଳାବାଲିଠାରେ ଆମେ ସମୁଦ୍ର ଯେଉଁ ଉପକୂଳକୁ ଆମେ ସଫା କରିବା କାର୍ଯ୍ୟକ୍ରମ ମଧ୍ୟ ରଖିଛୁ।
ପରବର୍ତ୍ତୀ ଖବରକୁ ଆସନ୍ତା ମେ ସୁଦ୍ଧା ହୋଇପାରେ ଓସିଏ ନିର୍ବାଚନ। ଓସିଏର ବାର୍ଷିକ ସାଧାରଣ ପରିଷଦ ବୈଠକ ଅବସରରେ ସୂଚନା ଦେଇଛନ୍ତି ପରିଚାଳନା କମିଟି ଅଧ୍ୟକ୍ଷ। ବୈଠକରେ ଲୋଧା କମିଟି ସୁପାରିଶକୁ ଗ୍ରହଣ କରାଯାଇଥିବା ବେଳେ ଓସିଏ ସମ୍ବିଧାନ ସଂଶୋଧନ ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ଏନେଇ ଖୁବ୍ଶୀଘ୍ର ଓସିଏ ସମ୍ବିଧାନକୁ ବିସିସିଆଇ ପାଖକୁ ପଠାଯିବ। ବିସିସିଆଇ ଆବଶ୍ୟକ ସଂଶୋଧନ କରି ଫେରାଇବା ପରେ ଓସିଏ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାକୁ ନିଷ୍ପତ୍ତି ହୋଇଛି। ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।